ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ମଧ୍ୟରେ ଥିବା 42 ବର୍ଷର ପୁରୁଣା ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏବେ ବସଷ୍ଟାଣ୍ଡଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦୀର୍ଘ ଦିନରୁ ବିଭିନ୍ନ ସଂଗଠନ ପକ୍ଷରୁ ବସଷ୍ଟାଣ୍ଡର ସ୍ଥାନାନ୍ତର ପାଇଁ ଦାବି ହୋଇଆସୁଥିଲା। ତେବେ ଏହାକୁ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକି 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଦାରୋଗାଡାହି ଗୁଲେଇ ନିକଟରେ ସ୍ଥାନ ଚିହ୍ନଟ କରାଯାଇ ଏହାର ସ୍ଥାନାନ୍ତରୀକରଣ ହେବାର ଯୋଜନା ହୋଇସାରିଲାଣି ଏବଂ ଏଥିପାଇଁ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ରାଜପଥକୁ ବସଷ୍ଟାଣ୍ଡର ସଂଯୋଗୀକରଣ ଏବଂ ଲୋକଙ୍କ ସୁରକ୍ଷା ସହ ବସ୍ଗୁଡ଼ିକ କିପରି ରାଜପଥକୁ ଯିବା ଆସିବାରେ ସହାୟକ ହେବ, ସେ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉପସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଅଧିକାରୀଙ୍କ ସହ ଆଲୋଚନା ଆରମ୍ଭ ହୋଇଛି।
ସରକାରଙ୍କ ତରଫରୁ ଗୋଟେ ଚିଠି କଲେକ୍ଟରଙ୍କୁ ଆସିଥିଲା ଯେ ଯେଉଁ ଜାଗାରେ ଏବେ ବସଷ୍ଟାଣ୍ଡ ଅଛି, ବହୁତ ସେଠି ଭିଡ଼ଭାଡ଼ ହେଲାଣି, ତେଣୁ ଆଉ ଗୋଟେ ଜାଗା ଦେଖିବା ପାଇଁ ଗୋଟେ ଚିଠିଟେ ଆସିଥିଲା ଏବଂ ସେମାନେ ଏଇ ଜାଗାଟିକୁ ଦେଖିଛନ୍ତି। କଲେକ୍ଟର ଏବଂ ଅନ୍ୟାନ୍ୟ ଅଫିସର୍ସ ମାନେ ସବୁ ଆସିକରି ଜାଗାକୁ ଦେଖି ଚିହ୍ନଟ କରିକି ଯାଇଛନ୍ତି, ତହସିଲଦାର ଇତ୍ୟାଦି। ଏବଂ ପୁଣି ଏ ଜାଗାଟା କିପରି ଭାବରେ ବିଜି ଟ୍ରାଫିକ୍ରୁ ମୁକ୍ତ ହେବ ଏବଂ ସାଧାରଣ ଲୋକ ବିଶେଷ ଭାବେ ଆପଣ ଏଠି ଦେଖିବେ, ପାଲବଣି ଗୁଲେଇ ଏବଂ ମୁର୍ଗାବାଡ଼ି ଗୁଲେଇ ଭିତରେ ଅଣ୍ଡରପାସ୍ ଦୁଇଟା ଅଛି, କିନ୍ତୁ ଏନ୍ଏଚ୍କୁ ଚଢ଼ିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ଆପଣ ଯଦି ଦାରଗାଡ଼ି ଗୁଲେଇର ଲୋକ, ସାଧାରଣ ଲୋକ କିଏ ଏନ୍ଏଚ୍କୁ ଉଠିବା ପାଇଁ ଚେଷ୍ଟା କରିବେ, ବାଇପାସ୍ରେ ପାଲବଣିରୁ ଘୁରି ଆସିବେ, ନହେଲେ ମୁର୍ଗାବାଡ଼ିରୁ ଘୁରି ଆସିବେ। ତେଣୁ ଏଠି କେମିତି ଲୋକଙ୍କ ପାଇଁ ସୁବିଧା ହେଇପାରିବ? ଆରପଟେ ୟୁନିଭର୍ସିଟି ବି ଅଛି, ମେଡ଼ିକାଲ କଲେଜ ଅଛି, ଅନ୍ୟାନ୍ୟ କଥା ଅଛି। ବାରିପଦାରେ ମଧ୍ୟ ଜନସଂଖ୍ୟା ବହୁତ ବଢ଼ିଗଲାଣି। ତେଣୁ ଏଇଠୁ କେମିତି ଏନ୍ଏଚ୍କୁ ଆକ୍ସେସ୍ ହେଇପାରିବ, ସେଇ ଜାଗାଟାକୁ ଦେଖିବା ପାଇଁ ଆଜି ମୁଁ ଆସିଥିଲି। ସରକାରୀ ଭାବରେ ଗୋଟେ ଇଣ୍ଟିମେସନ୍ ମୁଁ ଦେଇଥିଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। ସେଥିପାଇଁ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ ଏବଂ ଏନ୍ଏଚ୍ଆଇର ଅଫିସର୍ସ ମାନେ, ଯେଉଁମାନେ କାମ ବି କରୁଛନ୍ତି କଣ୍ଟ୍ରାକ୍ଟର, ସେମାନେ ବି ଆସିଥିଲେ। ଆଉ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଦେଖିବେ କେଉଁ ଜାଗାରେ ଏନ୍ଏଚ୍କୁ ପ୍ୟାସେଞ୍ଜର ଉଠିପାରିବେ, ଗାଡ଼ି ଉଠିପାରିବ, ସେଭଳି ଜାଗା ଗୋଟେ ଦାରଗାଡ଼ି ଗୁଲେଇ ଏବଂ ପାଲବଣି ଗୁଲେଇ ଭିତରେ ସେମାନେ ଦେଖିନେବେ। ବାକି ଯାହା ସରକାରଙ୍କ ତରଫରୁ ସପୋର୍ଟ ଆବଶ୍ୟକତା ପଡ଼ିବ, ଆଉ ସେଇଟା ଦେଖିବା ସେ ସମୟ। ସେଇଟା ଆଗ ସେମାନେ ଦେଖନ୍ତୁ, ଚିହ୍ନଟ କରନ୍ତୁ। ମୁଁ ସେଇଥିପାଇଁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ଜାଗା ଚିହ୍ନଟ ଚାଲିଛି। ତେଣୁ କେତେ ଗୁଡ଼ିକ ଅଫିସିଆଲ ପାରାଫର୍ଣ୍ଣିଆ ଅଛି। ଜାଗା ଚିହ୍ନଟ ହେଇଗଲା ପରେ ସମ୍ପୂର୍ଣ୍ଣ ଥରେ ଆସିକି ଦେଖିକି ଯାଇଛନ୍ତି। ସେ ତଳ ଅଫିସର୍ସମାନଙ୍କୁ କହିଛନ୍ତି ଜାଗାଟାକୁ ପୁରା ଗୋଟେ ପୋଜିସନରେ କରିକିରି ଅଫିସିଆଲ ୱାର୍କ ଚାଲିଛି। ତେଣୁ ମୁଁ ଭାବୁଛି ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ।
ଅନ୍ୟପକ୍ଷରେ ପୁରୁଣା ବସଷ୍ଟାଣ୍ଡଟିରେ ସ୍ଥାନ ଅଭାବ ସହିତ ସହର ମଧ୍ୟରେ ଜନଗହଳି ଭିତରେ ବସ୍ଗୁଡ଼ିକ ଯିବା ଆସିବା ଠିକ୍ ଭାବରେ କରିପାରୁନାହିଁ। ତେଣୁ ଶୀଘ୍ର ବାରିପଦା ବସଷ୍ଟାଣ୍ଡଟି ନୂତନ ସ୍ଥାନରେ କାର୍ଯ୍ୟକ୍ଷମ ହେଲେ ଜନସାଧାରଣଙ୍କ ସହ ସମସ୍ତଙ୍କୁ ସୁହାଇବ ବୋଲି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ କହିଛନ୍ତି।
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ଖୁସି ଏବଂ ବାରିପଦା ସହରକୁ ଯଦି ଆପଣ ଦେଖିବେ, ଦୀର୍ଘ 77 78 ମସିହା ପାଖରୁ ବାରିପଦା ବସଷ୍ଟାଣ୍ଡ ଯେଉଁଠି ଫଙ୍କସନ୍ କରୁଛି, ଦୀର୍ଘ ଆଜିକି 42 ବର୍ଷ ସେ ଜାଗାରେ ହେଇଗଲାଣି। ଇତିମଧ୍ୟରେ ଗାଡ଼ି ତଥା ପାସେଞ୍ଜର ଏବଂ ଏନକ୍ରୋଚମେଣ୍ଟ, ଯେଉଁଟା ଆମେ ଦୋକାନ ଭିତରେ ବସଷ୍ଟାଣ୍ଡ ଯେଉଁ ରହୁଛି, ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ବସଷ୍ଟାଣ୍ଡ ଯେଉଁଠି ଅଛି, ବହୁଳ ଭାବରେ ବୃଦ୍ଧି ପାଇଛି। ତେଣୁକରି ଆଜିକା ଦିନରେ ଆବଶ୍ୟକତା ଅଛି ଗୋଟେ ନୂତନ ବସଷ୍ଟାଣ୍ଡ ବନାଇବା ପାଇଁ ଏବଂ ଯେଉଁ ଆମ ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ପ୍ରଶାସନ ଠିକ୍ କରିଛନ୍ତି ଦାରଗାଡ଼ି ଗୁଲେଇରେ ଏଇ ଯେଉଁ ଜନାର୍ଦ୍ଦନପୁର ମୌଜାରେ ଆଜି ଯେଉଁ ବସଷ୍ଟାଣ୍ଡ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବସଷ୍ଟାଣ୍ଡର ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି କରିବା ନିଶ୍ଚିତ ଭାବରେ ସହାୟକ ହେବ।
କେବେ ଆରମ୍ଭ ହେବ ଆଉ କେତେ ଦିନ ଭିତରେ ସରିବ ବୋଲି ଆପଣମାନେ ଭାବୁଛନ୍ତି?
ଦେଖନ୍ତୁ, ଏ ପ୍ରପୋଜାଲ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ସାଇଟ୍ ସିଲେକ୍ସନ୍ ପ୍ରକ୍ରିୟା ସରିଲା। ଜିଲ୍ଲା ପ୍ରଶାସନ ପାଖରୁ ଆମର ଯାହା ଖବର, ଆଜି ଆମେ ବି ଆପଣମାନେ ଆସିଛନ୍ତି ଏଠି, ଟିମ୍ ଦେଖିଲେ ଆମ ଜାଗା 2.88 ଏକର, 2.88 ଏକର ଜମି ଉପରେ ବସଷ୍ଟାଣ୍ଡ ପ୍ରସ୍ତାବିତ ଆରମ୍ଭ ହେବାକୁ ଯାଉଛି। ଜମି ଅଧିଗ୍ରହଣ ଗୋଟେ ସମସ୍ୟା ଅଛି ଏବଂ ଯେଉଁ ଆବଶ୍ୟକତା ଯେଉଁ ଆପଣ ଦେଖିବେ, ଆମେ ଯେଉଁ ଦାବି କରିଥିଲୁ, ଯେଉଁ ଏନ୍ଏଚ୍, ଯେଉଁ ଜାତୀୟ ରାଜପଥକୁ ଯେଉଁ ସଂଲଗ୍ନ କରିବା ପାଇଁ ସର୍ଭିସ୍ ରୋଡ଼ର, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ଆମେ ଗୋଟେ ନିବେଦନ କରିଥିଲୁ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ତାକୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଡାକି ତାଙ୍କ ସେକ୍ରେଟେରିଏଟ୍ ଚାମ୍ବରରେ ମିଟିଂ କରିଥିଲେ ଏବଂ ଆଜି ଫିଲ୍ଡ ଭିଜିଟ୍ରେ ମାନ୍ୟବର ଜିଲ୍ଲାପାଳ, ମନ୍ତ୍ରୀ ରହିଲେ ଏବଂ ଏନ୍ଏଚ୍ଆଇର ଟିମ୍ ଆସିକି ଦେଖିକି ଗଲେ, ତାପରେ ଯାହା ଆଗକୁ ଆଗେଇବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।